ଏବେ ଘରେ ଘରେ ତ ଯାହାର ସଜନା ଗଛ ଥିବ, ତାଙ୍କ ଗଛରେ ସଜନା ଛୁଇଁ ଭର୍ତ୍ତି ହେଇଥିବ କିମ୍ବା ମାର୍କେଟରେ ବହୁତ ପରିମାଣରେ ସଜନା ଛୁଇଁ ମିଳିବା ଆରମ୍ଭ ହୋଇଗଲାଣି। ଆପଣମାନେ ବି ନିଶ୍ଚିତ ଭାବରେ ଘରକୁ ସଜନା ଛୁଇଁ ଆଣିସାରିବେଣି। କିନ୍ତୁ ପ୍ରତିବର୍ଷ କେତେ ଆଉ ସେଇ ସଜନା ଛୁଇଁ ବେସର ଆଉ ଭଜା ଖାଇବେ? ସେଥିପାଇଁ ଆଜି ଆମେମାନେ ସଜନା ଛୁଇଁର ବିଲକୁଲ ନୂଆ ଆଉ ସ୍ୱାଦିଷ୍ଟ ତରକାରୀ ବନେଇକି ରେଡ଼ି କରିବା, ଯାହାକୁ କି ଥରେ ମାତ୍ର ବନେଇକି ଖାଇଲା ପରେ ଘରକୁ ଯେବେ ବି ସଜନା ଛୁଇଁ ଆସିବ, ଆପଣମାନେ ଏଇ ପ୍ରୋସେସ୍ରେ ହିଁ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ସଜନା ଛୁଇଁ ନେଇଛି, ଯାହାକୁ କି ମଝିରୁ ଏମିତି ଦୁଇ ଖଣ୍ଡ କରି କାଟି ନେଉଛି। ସଜନା ଛୁଇଁକୁ ଏଠି ଆରମ୍ଭରୁ ହିଁ ମୁଁ ଧୋଇକି ରଖିଛି। ଏମିତି ମଝିରୁ ଦୁଇ ଖଣ୍ଡ କରିଦେବା ଦ୍ୱାରା ସଜନା ଛୁଇଁକୁ କାଟିବା ପାଇଁ ସହଜ ହୋଇଥାଏ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ସଜନା ଛୁଇଁକୁ ମଝିରୁ ଏମିତି ଦୁଇ ଖଣ୍ଡ କରି କାଟି ନେଇଛି। ତାପରେ ଆପଣ ଯେତିକି ସାଇଜ୍ ରଖିକି ଛୁଇଁକୁ କାଟିବାକୁ ଚାହୁଁଥିବେ, ସେଇଭଳି ସାଇଜ୍ର କାଟି ନେବେ। ଆଉ ଦେଖନ୍ତୁ, ଏଇ ଯେଉଁ ସଜନା ଛୁଇଁର ଚୋପା ଗୁଡ଼ାକ ବାହାର କରିବା ନିହାତି ଜରୁରୀ, କାହିଁକିନା ଏଇ ଯେଉଁ ଚୋପାଟା ଯଦି ରହିଯିବ, ତାହେଲେ ଏଇ ସଜନା ଛୁଇଁଟା ଟିକେ କଡ଼ାଳିଆ ବା ଟିକେ ପିତାଳିଆ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ନଖ ସାହାଯ୍ୟରେ ସଜନା ଛୁଇଁର ସବୁ ଚୋପାକୁ ଛଡ଼େଇ ନେଇଛି। ଆପଣ ଛୁରୀ କିମ୍ବା ପନିକି ସାହାଯ୍ୟରେ ମଧ୍ୟ ଆକୁ ବାହାର କରିପାରନ୍ତି। ଏଇଠି ମୁଁ କିଛି ସଜନା ଛୁଇଁର ପୁରା ଚୋପାକୁ ଭଲ ଭାବରେ ଛଡ଼େଇଛି, ଆଉ କିଛି ସଜନା ଛୁଇଁର ଅଳ୍ପ ଅଳ୍ପ ଚୋପା ଛାଡ଼ିଛି। ଆପଣଙ୍କୁ ଯେମିତି ପସନ୍ଦ ଥିବ, ଆପଣ ସେମିତି ହିଁ କରିପାରନ୍ତି, କାହିଁକି ନା କିଛି ଜଣଙ୍କୁ ପୁରା ଚୋପା ବାହାର କଲେ ହିଁ ଭଲ ଲାଗିଥାଏ, ଆଉ କିଛି ଜଣଙ୍କୁ ହାଲକା ହାଲକା ଚୋପା ରହିଲେ ହିଁ ଭଲ ଲାଗିଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁର ଚୋପାକୁ ଛଡ଼େଇ ନେଇଛି। ତାପରେ ଏଇଭଳି ଭାବରେ ପତଳା ପତଳା ଏବଂ ଲମ୍ବା ଲମ୍ବା ରଖି କାଟି ନେଇଛି। ଆଳୁର ସାଇଜ୍ ମୁଁ ବେଶୀ ମୋଟା ରଖିନି। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପ୍ରଥମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ଆଳୁ 20% ଭଳି ସିଝିଯିବ। ତ ଏଇଠି ଦେଖିପାରୁଥିବେ, ଆଳୁ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, କାଟିକି ରଖିଥିବା ସଜନା ଛୁଇଁକୁ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ସଜନା ଛୁଇଁ ଏବଂ ଆଳୁକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସଜନା ଛୁଇଁକୁ ଏମିତି ଭାଜିକି ରାନ୍ଧିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଦେଖନ୍ତୁ, ସଜନା ଛୁଇଁ ଏବଂ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ଏଇ ସଜନା ଛୁଇଁ ଏବଂ ଆଳୁକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା ଆଉ ପିଆଜକୁ ଟିକିଏ ମିଶାଇ ନେବା ତେଲ ସହିତ। ତାପରେ ଏଇଠି ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ପିଆଜକୁ ସାଇଡ଼୍ କରି ନେଇଛି, ଆପଣମାନେ ବି ସେମିତି ସାଇଡ଼୍ କରି ନେବେ। ଆଉ ମଝିରେ ଦେଇଦେବା ଆମେ ଏଇଠି 15ରୁ 20ଟି ଚିନା ବାଦାମ ବା କଞ୍ଚା ବାଦାମ। ବାଦାମ ଦେଇସାରିଲା ପରେ ଆମେ ଏଇ ଦୁଇଟା ଯାକ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ମିଶାଇକି ଆକୁ କ'ଣ କରିବା ନା, ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ପିଆଜ ଆମର ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଧନିଆ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଚାରୋଟି ଶୁଖିଲା ଲଙ୍କା, ଯାହାର କି ମଞ୍ଜି ବାହାର କରି ନେଇଛି। ଏ ଲଙ୍କା ଏଠି ମୋର ବିଲକୁଲ ବି ରାଗ ନାହିଁ। ତା ସହିତ ମଞ୍ଜି ବାହାର କରିଦେବା ଦ୍ୱାରା ଏଇଟା ଆଉ ବିଲକୁଲ ବି ରାଗ ଲାଗିବ ନାହିଁ। ଯଦି ଆପଣଙ୍କ ଲଙ୍କା ରାଗ ଥିବ, ତେବେ ଆପଣ ଏଇଠି ଗୋଟେ କିମ୍ବା ଦୁଇଟି ଲଙ୍କା ନେଇପାରନ୍ତି। ଲଙ୍କାକୁ ଦେଇସାରିଲା ପରେ ଏଇଠି ମୁଁ 5ରୁ 6 କୋଲା ନେଇଛି ରସୁଣ। ତା ସହିତ ଅଧ ଇଞ୍ଚ ପାଖାପାଖି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ତାପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଅଦା ରସୁଣ ହାଲକା ହାଲକା ଗୋଲ୍ଡେନ୍ ହେଇଗଲାଣି, ମାନେ ରସୁଣ ଅଦାର କଞ୍ଚା ସ୍ମେଲ୍ କଟିଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଧଳା ରାଶି। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଶୁଖିଲା ନଡ଼ିଆ ଗୁଣ୍ଡ ବା ଡେସିନେଟେଡ୍ କୋକୋନଟ୍, କିମ୍ବା ଆପଣ ଚାହିଁଲେ ଏଠି ଫ୍ରେଶ୍ ନଡ଼ିଆ ମଧ୍ୟ ନେଇପାରନ୍ତି। ମୁଁ ଏଠି ରେଡ଼ିମେଡ଼ ବାଲା ନଡ଼ିଆ ଗୁଣ୍ଡ ନେଇଛି। ଆପଣ ଫ୍ରେଶ୍ ନଡ଼ିଆ ଦେଇକି ୟାକୁ ଭଲ ଭାବରେ ଭାଜି ନେବେ, ଯେମିତିକି ଏ ସବୁ ଜିନିଷ ଭଲ ଭାବରେ ଗୋଲ୍ଡେନ୍ ହେଇକି ନ ଭାଜି ହେଇଛି। ଯଦି ଧଳା ରାଶି ଆପଣଙ୍କ ପାଖରେ ନଥିବ, ତେବେ ଏଇଠି ଆପଣ ଧଳା ରାଶିକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଆଉ ଧନିଆ ପତ୍ରକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଜି ଆମେମାନେ ଏଇ ଯେଉଁ ମସଲା ବନାଉଛେ, ଏଇ ମସଲା ଦ୍ୱାରା ହିଁ ତରକାରୀର ଟେଷ୍ଟ ବଢ଼ିଯିବ।
ତ ଏଇଠି ଦେଖନ୍ତୁ, ଧନିଆ ପତ୍ର ମଧ୍ୟ ଆମର ସଫ୍ଟ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଇ ସବୁ ଜିନିଷକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆପଣ ଏଇ ମସଲାକୁ ଅଧିକ ପରିମାଣରେ ଭାଜିକି ବିନା ପାଣିରେ ୟାକୁ ଗ୍ରାଇଣ୍ଡ କରିକି 8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ସବୁ ମସଲା ଗୁଡ଼ାକ ମୁଁ କାଢ଼ି ନେଇଛି। ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ମସଲା ଥଣ୍ଡା ହେଇଗଲା ପରେ ଆମେ ଏଇଠି ଗୋଟେ ମିକ୍ସର ଜାର୍ ନେଇଛେ ଆଉ ସେ ମିକ୍ସର ଜାର୍ ଭିତରେ ଆମେ ରଖିଥିବା ସବୁ ମସଲାକୁ ଦେଇଦେବା। ଯେହେତୁ ୟାକୁ ମୁଁ ତୁରନ୍ତ ହିଁ ବନେଇବି, ଷ୍ଟୋର୍ କରୁନି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକ୍କଣ ପେଷ୍ଟ ବନେଇକି ନେଇ ଆସିବା। ଯଦି ଆପଣ ଷ୍ଟୋର୍ କରିବାକୁ ଚାହୁଁଥିବେ, ତେବେ ବିଲକୁଲ ବି ପାଣି ଦେବେ ନାହିଁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଆମେ ଯେଉଁ କଡ଼େଇରେ ମସଲାକୁ ଭାଜିଥିଲେ, ସେଇଥିରେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲେ ବା ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା। ଆଉ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କାଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଏଇଥିରେ ହିଁ ଦେଇଦେଉଛି। ଗୁଣ୍ଡ ମସଲାକୁ ଦେଲାବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ। ତାପରେ ଏଇ ଗୁଣ୍ଡ ମସଲା ସାଙ୍ଗରେ ଟମାଟୋକୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ପୁରା ତରକାରୀରେ ଯେତିକି ଲୁଣ ଲାଗିବ, ଆମେ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଲୁଣ ଦେବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଦେଇକି ୟାକୁ ଟିକେ ମିଶାଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ଟମାଟୋକୁ ଆମେ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ସଫ୍ଟ ହେବା ପାଇଁ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଟମାଟୋ ବି ଆମର ବିଲକୁଲ ସଫ୍ଟ ହେଇଯାଇଛି, ମାନେ ସିଝି ଯାଇଛି। ଟମାଟୋ ଏଇଭଳି ଭାବରେ ସିଝିଗଲା ପରେ ଆମେ କ'ଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ଏଇ ମସଲାକୁ ଆମେ ଟମାଟୋ ଏବଂ ଗୁଣ୍ଡ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପାଖାପାଖି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଆମେ ସବୁ ମସଲାକୁ ଭାଜିକି ନେଇଥିଲେ, ସେଥିପାଇଁ ୟାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଆଉ ଏଇ ମସଲା ସହିତ ହିଁ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା, ଯାହାଫଳରେ କ'ଣ ହେବ ନା, ମସଲା କଷି ହେବା ସମୟ ଭିତରେ ଆଳୁ ମଧ୍ୟ ଆମର ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଲାନି, ତାମାନେ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଭାଜିକି ରଖିଥିବା ସଜନା ଛୁଇଁକୁ ଦେଇଦେବା। ଆଉ ସଜନା ଛୁଇଁକୁ ଦେଇ ସାରିଲା ପରେ ଆମେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଲୋ ଫ୍ଲେମ୍ରେ ସଜନା ଛୁଇଁକୁ ମଧ୍ୟ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାକୁ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମସଲାରୁ ଆମର ଭଲ ଭାବରେ ତେଲ ରିଲିଜ୍ ହେଇଗଲାଣି ଆଉ ସଜନା ଛୁଇଁ ଆଳୁ ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯଦି ଅଧିକ ଗ୍ରେଭି ରଖିବା ପାଇଁ ଚାହୁଁଥିବେ ବା ଅଧିକ ଝୋଳ ରଖିବା ପାଇଁ ଚାହୁଁଥିବେ, ତେବେ ଦେଢ଼ ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀକୁ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀରେ କେତେ ସୁନ୍ଦର ଗୋଟେ କଲର୍ ଚାଲି ଆସିଛି ଆଉ ତା ସହିତ ବହୁତ ବଢ଼ିଆ ଗୋଟେ ବାସ୍ନା ମଧ୍ୟ ଆସୁଛି। ଲିଡ୍ ଖୋଲିବା ମାତ୍ରକେ ଘର ସାରା ବାସ୍ନାରେ କମ୍ପି ଉଠୁଛି। ଏଠି ତା ସହିତ ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଆଳୁ ଏବଂ ସଜନା ଛୁଇଁ ପରଫେକ୍ଟ ଭାବରେ ସିଝିଛି। ଯେହେତୁ ସଜନା ଛୁଇଁ ବହୁତ ଗରମ ଅଛି, ସେଥିପାଇଁ ହାତରେ ଧରିବା ପସିବୁଲ୍ ନୁହେଁ। ଆଉ ତା ସହିତ ଝୋଳର କନସିଷ୍ଟେନ୍ସି ମଧ୍ୟ ବିଲକୁଲ ପରଫେକ୍ଟ। ୟାକୁ ଆପଣମାନେ ଭାତ କିମ୍ବା ରୁଟି, ଯେଉଁଥିରେ ବି ଆପଣଙ୍କର ଇଚ୍ଛା, ଆପଣ ସେଥିରେ ଖାଇପାରନ୍ତି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।